ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ଷ୍ଟୋରି ୱାର୍ଲଡରେ। ଆଜି ଜାଣିନେବା ଆଜିର ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା। ନାରୀ ଓ ପୁରୁଷ ଏହି କଥାକୁ ପାଳନ କରନ୍ତୁ, ଜୀବନ ପୁରା ବଦଳିଯିବ। ନମ୍ବର 1, ସକାଳୁ ବିଛଣାରୁ ଉଠିବା ପରେ ନିଜର ଛାଇ କିମ୍ବା ଆଇନାରେ ନିଜର ମୁହଁ ତୁରନ୍ତ ଦେଖିବା ଉଚିତ ନୁହେଁ। ପ୍ରଥମେ ନିଜ ହାତକୁ ଯୋଡ଼ିକି ହାତ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ଗୋଟେ ନୂଆ ସକାଳ ପାଇଁ। ନମ୍ବର 2, ଖାଦ୍ୟ ଭୋଜନ କରିବା ସମୟରେ ଗୋଡ଼ରେ, ଗାଲରେ ଏବଂ ମୁଣ୍ଡରେ ହାତ ରଖି ଖାଦ୍ୟ ଭୋଜନ କରନ୍ତୁ ନାହିଁ। ନମ୍ବର 3, ପ୍ରତିଦିନ ତାଲି ମାରିବା ଫଳରେ ବ୍ୟକ୍ତିର ମସ୍ତିଷ୍କ ଭଲ ସକ୍ରିୟ ରହିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହେବା ସହିତ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ଭାବରେ ହୋଇଥାଏ। ନମ୍ବର 4, ଶୁଭ କାର୍ଯ୍ୟରେ ଯିବା ସମୟରେ ସୂର୍ଯ୍ୟଙ୍କୁ ଦେଖିକି ପ୍ରଣାମ କରିକି ଯାଆନ୍ତୁ। ଦେଖିବେ କାର୍ଯ୍ୟରେ ନିହାତି ଭାବରେ ସଫଳତା ହାସଲ କରିବେ। ନମ୍ବର 5, ଗୃହର ଦକ୍ଷିଣ ବା ଡାହାଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା କରିବା ସମୟରେ ତୁଳସୀ ମୂଳରେ ମାଟି ନିଜ ମଥାରେ ଲଗାନ୍ତୁ, ବହୁତ ଶୁଭ ହୋଇଥାଏ। ନମ୍ବର 6, ପାଠ ପଢ଼ୁଥିବା ଛୋଟ ପିଲାମାନଙ୍କୁ କଂସା ବାସନରେ ଖାଇବା ପାଇଁ ଦିଅନ୍ତୁ ଏବଂ ମାସରେ ଅତି କମ୍ରେ ଥରେ ବ୍ରାହ୍ମୀ ଶାଗ ଖାଇବା ପାଇଁ ଦିଅନ୍ତୁ। ଏହାଦ୍ୱାରା ଶିଶୁର ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ନମ୍ବର 7, ଘରକୁ ଫେରିବା ସମୟରେ କିଛି ନା କିଛି ସାମଗ୍ରୀ ନେଇକି ଆସନ୍ତୁ। ଏହା ଫଳରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ନମ୍ବର 8, ଯଦି ଟିକେ ଟିକେ କଥାରେ ଚିଡ଼ଚିଡ଼ି ଲାଗୁଥାଏ, ତେବେ ଦିନରେ 5 ଥର ଗୋଡ଼ ଧୋଇବା ଫଳରେ ଏହା ଦୂର ହୋଇଥାଏ। ନମ୍ବର 9, ବିଛାକୁ କେବେ ବି ମାରନ୍ତୁ ନାହିଁ। ଯଦି ଯାତ୍ରା ସମୟରେ ବିଛା ଦେଖନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଯଦି ଗୃହରେ ବିଛା ଦେଖନ୍ତି, ତେବେ 8 ଦିନ ଭିତରେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 10, ଗୁରୁବାରରେ ହଳଦୀ ଗୁଣ୍ଡ ପାଣିରେ ମିଶାଇ ସ୍ନାନ କରନ୍ତୁ। ସୂର୍ଯ୍ୟକିରଣରେ ଗରମ ହୋଇଥିବା ଜଳରେ ସ୍ନାନ ନ କରିକି ସେଥିରେ ଗୋଟେ ଦୁବ ପକାଇ ସ୍ନାନ କରନ୍ତୁ। ଏହା ଫଳରେ ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 11, ଯଦି ଛୁଆକୁ ଜନ୍ମଠାରୁ ବର୍ଷକ ପର୍ଯ୍ୟନ୍ତ ଥଣ୍ଡା ଲାଗି ରହେ, ତେବେ ଆପଣ ମହୁ ଓ ତୁଳସୀ ପତ୍ର ଦିଅନ୍ତୁ। ଛୁଆର ମା ବର୍ଷକ ପର୍ଯ୍ୟନ୍ତ ନଡ଼ିଆ ଦହି ଖାଇବେ ନାହିଁ। ନମ୍ବର 12, ଯଦି ଛୋଟ ଛୁଆ ଅନବରତ କାନ୍ଦୁଥାଏ, ତେବେ ଛୁଆର ଶୋଇବା ଶେଯକୁ ମୟୂର ପୁଚ୍ଛରେ କିଛି ଦିନ ଘଷନ୍ତୁ ଏବଂ କୁଶ ଆସନ ବିଛଣା କରିକି ସେଥିରେ ଛୁଆକୁ ଶୁଆନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଜୟ ଜଗନ୍ନାଥ।